ଦେଖା ହେଇଗଲା, ସିଏ କିନ୍ତୁ ମୋ ସବସ୍କ୍ରାଇବର। ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଷ୍ଟାର୍ଟ କଲି ଆଜି ଭିଡ଼ିଓଟା। ଆଜି ହେଉଛି 29/3/2026। ତ ଠିକ୍ ତ କହିଲି, 29/3/2026? ହଁ। ଆଉ ଆଜି ହେଉଛି ଆମ ପୁରୀର ସାହିଯାତ, ମାନେ ଆମ ବାଲିସାହିର ସାହିଯାତ। ତ ଆଜି ରାତିରେ ରହୁଛନ୍ତି ତ ମୋ ସହିତ ରୁହନ୍ତୁ ଟିକେ। ଆଜି ରାତିରେ ଭିଡ଼ିଓଟା ଜମାଦାର ହେବ, ରହିବାକୁ ପଡ଼ିବ ସେଥିପାଇଁ ମୋ ସହିତ। ତ ଆଜି ସାରାଦିନ ସେମିତି କିଛି ଭିଡ଼ିଓ ଦେବିନି, କାହିଁକି ନା ବହୁତ ବହୁତ ଏଇ ଫୋନ୍ଟା ଜାଣିଛନ୍ତି ଯେ ଏଇ ଫୋନ୍ରେ ମୋର ମେମୋରି ନାହିଁ ଏବଂ ଏଇ ଫୋନ୍ଟା ମୋର ହ୍ୟାଙ୍ଗ ହେଉଛି, ତେଣୁ ଏଠି ମୁଁ ବେଶୀ ଭିଡ଼ିଓ କରିପାରିବିନି। ତ ସେଇଥିପାଇଁ ଆଜି ଷ୍ଟାର୍ଟିଂଟା ଘରୁ କରିଦେଲି। ଏଇନେ ବାଜେ ହେଇଟି ଦିନ 12:30, ଦିନ 12:30 ବାଜେ ବର୍ତ୍ତମାନ ପାଇଁ। ଆଉ ରାତି ସାରା ଭିଡ଼ିଓ ହେବ, ତେଣୁକରି ମୁଁ ଭିଡ଼ିଓ ଆଜି ଏଥିରେ ବେଶୀ ସାରା ଦିନର ଭିଡ଼ିଓ କିଛି ଦେବିନି, କାହିଁକିନା ମୋତେ ରାତିଟା ସ୍ପେଶାଲ ରଖିବାକୁ ପଡ଼ିବ। ତ କାଲି ସକାଳେ ବି ଟିକେ ଲେଟ୍ରେ ଭିଡ଼ିଓଟା ପୋଷ୍ଟ ହେଇପାରେ, କାହିଁକିନା ବହୁତ କାମ ରହିବ ନା, ସେଇଥିପାଇଁ। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ ମାନେ ଆରମ୍ଭ କଲି। ସାରା ଦିନଟା ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି, ବିଶେଷ କରି ତ ରାତିରେ ସ୍ପେଶାଲ। କାଲି କିନ୍ତୁ ଭିଡ଼ିଓଟା ମୁଁ ଡେରିରେ ପୋଷ୍ଟ କରିବି, କାହିଁକିନା ରାତି ସାରା ଅନିଦ୍ରା ରହିବି, ଟିକେ ଶୋଇବି, ତାପରେ ପୋଷ୍ଟ କରିବି। ତ ଚାଲ, ସାଙ୍ଗରେ ରୁହ ନିଶ୍ଚିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନକୁ। ଚାଲ ଯିବା, ଦେଖିବା ଆମ ସାହିରେ କେମିତି କ'ଣ ଲାଇଟ୍ ଲାଗିଛି। ଜବର ଲାଇଟ୍ ଲାଗିଥିବ, ବ୍ଲିଚିଂ ପାଉଡ଼ର ପଡ଼ିଥିବ ସାହିରେ। ଚାଲ ଦେଖିବା। ଦେଖୁଥିବେ, ରାସ୍ତା ଗୋଟା ଯାକ ଲାଇଟ୍ ଲାଗିଯାଇଛି ଆଜି। ଆମ ସାହିରେ ବି ଲାଗିଥିବ। ହେଇଠି ବ୍ଲିଚିଂ ପଡ଼ିଗଲାଣି, କହୁଥିଲେ ପଡ଼ିବ, ପଡ଼ିଗଲାଣି ବ୍ଲିଚିଂ। ଓ ଚାଲ ଚାଲ ଚାଲ, ଟିକେ ତରକାରୀ ନେଇଯିବା। ଷ୍ଟାର୍ଟ ହେଲା ଏଇଠୁ, ଦୁବେଇ ଜାଗା ଏଇଠି, ରାବଣ ପାଳି, ବାଲିସାହି, ପୁରୀ, ଦୁବେଇ ଜାଗା। ଚାଲ, ଥଣ୍ଡା ଫଣ୍ଡା ସବୁ ରେଡ଼ି ହେଇଗଲାଣି। ଏଇ ବାଲିସାହି ପୁରା ଆଲୁଅରେ ସୁସଜ୍ଜିତ ହେଇଗଲାଣି ସାହିଯାତ ପାଇଁ। ଚାଲ ଯିବା, ଆମ ଘର ଆଡ଼େ ଯିବା। ଚାଲ। ଏଠି ଏତେ ଖାସ୍ ନାହିଁ ଯଦିଓ, ତଥାପି ଅଛି। ଆମ ଛକଟାରେ ଅଛି, ଆମ ଛକଟାରେ ଅଛି ଲାଇଟ୍। ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ଆସିଲି, ପୁରା ଡ୍ରେସ୍ ଚେଞ୍ଜ କରିନେଇଛି। ଏଇନେ ଖାଇ ପିଇ ଦେବି, ଟିକେ ସାରିଦେବି କାମ, ତାପରେ ଯାଇକି ବାହାରିବା। ଠିକ୍ ରାତି 11:30 ହଉ ବା 12ଟା ହଉ, ବାହାରି ପଡ଼ିବା। ଆଉ ଚାଲ ଚାଲ। ବର୍ତ୍ତମାନ ପାଇଁ ରାତି 12:30 ବାଜିଲା ଆଉ ମୁଁ ଠିକ୍ 12:30 ବେଳକୁ ବାହାରୁଛି। ଚାଲ ଯିବା। ଶୁଣିବାକୁ ପାଉଛି ନାଗା ଆସିଲେଣି, କେଉଁଠି ହେଲାଣି ଜାଣିନି। କିଏ କହୁଛି ଅଷ୍ଟଶମ୍ଭୁ, କିଏ କହୁଛି ସାମାକାଳୀ ପାଖରେ, କିଏ କହୁଛି ବରେଇ ପାଖରେ। ହେଇଠି ବାଣ ଫୁଟିଲାଣି। ଚାଲ ଯିବା, ଦେଖିବା। ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଛୋଟ ପିଲାଟା ବି ସହକାରେ ମଲ୍ଲିମାଳ ନେଇକିରି ବୁଲୁଛି। ବର୍ତ୍ତମାନ ପାଇଁ ପୁରୀ ସହର ଆଜି ରାତିଟା ଆଉ ରାତି ନୁହଁ, ପୁରା ଦିନ ହେଇକି ରହିବ। ଏମିତି କେହି ନାହାନ୍ତି କାହା ବେକରେ ମାଳ ନାହିଁ, ଦେଖନ୍ତୁ। ତ ଚାଲ ଯିବା। ବର୍ତ୍ତମାନ ଏଇଟା ହେଉଛି ମନ୍ଦିର ଯିବାକୁ ରାସ୍ତା। ଆଉ ଚାଲ ଏଇପଟେ ଯିବା ଆମ ସାହିକି। ଆଜି ରାସ୍ତାରେ ଚାଲିବା ବହୁତ ମୁସ୍କିଲ, କାହିଁକି ନା ଆଜି ପ୍ରବଳ ଗାଡ଼ି ଫାଡ଼ି ଯିବା ଆସିବା କରିବେ, ସେଇଥିପାଇଁ। ସେଇଠି ବର୍ତ୍ତମାନ ପାଇଁ ଦେଖୁଥିବେ ଆମ ଏ ମୂର୍ତ୍ତିମାନଙ୍କୁ। ଦେଖ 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 ଦେଖ, କେମିତି ବଇଛନ୍ତି ସବୁ ମଳିମାଳ ପିନ୍ଧିକିରି। ତ ବର୍ତ୍ତମାନ ପାଇଁ ସମସ୍ତଙ୍କ ବେକରେ ମଲ୍ଲିମାଳ, ଝିଅଠୁ ପୁଅ ସମସ୍ତେ, କେହି ଆଉ ବାଦ ନାହାନ୍ତି। ଉପରେ ବି ଦେଖୁଥିବେ ପିଲାମାନେ ମୌଜ ମସ୍ତି କରୁଛନ୍ତି। ଏପଟେ ବି ଦେଖିବେ, କେହି ବାକି ନାହାନ୍ତି, ସମସ୍ତଙ୍କ ବେକରେ ମଲ୍ଲିମାଳ। ତ ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି।
ଆମ ବାଲି ସାହିଯାତ ତ ଚାଲୁଛି, ଜାଣିଥିବେ, ବହୁତ ଲୋକ ଯିବା ଆସିବା ବି କରୁଛନ୍ତି। ଆଉ ଏଇଠି ଆମରି ସାହିର, ମୋରି କ'ଣ ହବ, ମୋର ଝିଆରୀ ହବ, ଝିଆରୀ ହବ ସମ୍ପର୍କରେ। ତ ଦେଖା ହେଇଗଲା। ସିଏ କିନ୍ତୁ ମୋ ସବସ୍କ୍ରାଇବର। ସିଏ ମାନେ ମୁଁ ତାକୁ କେବେଠାରୁ ଚିହ୍ନିଛି, କିନ୍ତୁ ଜାଣିନି ସିଏ ବୋଲି। ଆସି ଠିଆ ହେବାରୁ ସିଏ କହିଲା ଯେ ମୁଁ ସାନ୍ତନା। ବଢ଼ିଆ ଲାଗିଲା। ଆମେ ଏକା ସାହିର, ଏକା ସାହିର। ଚାଲ, ରାତି ସାରା ବସିକି ଦେଖିବା। ତା ପୁଅ ବି ବାହାରି ପଡ଼ିଲା ଏଇଠି। ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସକାଳୁ ଆସିଲି, ବର୍ତ୍ତମାନ 6ଟା 15 ବାଜେ। ଏଇଠି 6ଟା 15 ହେଲାଣି। ଆଉ ମୁଁ ଆସି ଘର ଫର ଓଳାଓଳି କରିଦେଇଛି, କରିକିରି ଦାନ୍ତ ଘଷିଲି, ତାପରେ ଯାଇକିରି ଚାହା ବସେଇଛି। ଟିକେ ଚାହା ପିଇବି, ଚାହା ପିଇକି ଟିକେ ଶୋଇବି। ଆଉ ଏଇଠି ବର୍ତ୍ତମାନ ପାଇଁ ଚାହା ବସିଛି ମୋର। ଆଉ ବର୍ତ୍ତମାନ ପାଇଁ କେମିତି ଲାଗିଲା ଆପଣମାନଙ୍କୁ ମୋ ଭିଡ଼ିଓଟା, ନିଶ୍ଚିନ୍ତ ମୋତେ ଟିକେ କମେଣ୍ଟ କରିକିରି ଜଣାଇବେ। ଆଉ ଇଏ ଥିଲା ଆମ ପୁରୀ ବାଲିସାହିର ସାହିଯାତ। ତ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଛି ଏବଂ ଆପଣମାନେ ବହୁତ ଆନନ୍ଦ ପାଇଛନ୍ତି। ଆଉ ଯାହା ଫଟୋ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ନିଶ୍ଚିନ୍ତ ଚିହ୍ନିଥିବେ। ଆଉ କଥା ଭିଡ଼ିଓ କରିପାରିଲିନି, ବହୁତ ବ୍ୟସ୍ତରେ ସେ ଥିଲେ, ତେଣୁକରି ଜଷ୍ଟ ଖାଲି ଫଟୋଟା ଉଠେଇଦେଲି ତାଙ୍କ ସାଙ୍ଗରେ। ତ କିଏ କିଏ ତାଙ୍କୁ ଚିହ୍ନିଛନ୍ତି, ନାଁଟା ମୋତେ ନିଶ୍ଚିନ୍ତ ଜଣେଇବେ। ତ ଚାଲ, ଟାଟା, ଫେର୍ ଗୁଡ଼୍ ନାଇଟ୍ କହିବାକୁ ଯାଉଛି ଭଗବାନ। ଟାଟା, ଜୟ ଜଗନ୍ନାଥ।